ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଗୋଟେ ନୂଆ ଷ୍ଟାଇଲରେ କଦଳୀ ଭଜା। ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି, ତା ଦେହରେ ଆମେ ଏବେ କିଛି ବେସନ ନେଇଯିବା। ମୁଁ ଏଠି ବେସନ ନେଉଛି 3 ଚାମଚ। ଆଉ ମୁଁ ଏଠି କିଛି ମସଲା ବାଟିକି ନେଇଛି, 3ରୁ 4 କୋଲା ରସୁଣ ଆଉ 2ଟା ଲଙ୍କା, ଗୋଟେ ଟମାଟୋ, ତାକୁ ଆମେ ଏବେ ଦେଇନେବା। ଆଉ କିଛି ପାଣି ନେଇଯିବା, ହାଫ୍ ଚାମଚରୁ କମ୍ ହଳଦୀ, ଟେଷ୍ଟ ଅନୁସାରେ ଲୁଣ, ଆଉ କିଛି ମିଟ୍ ମସଲା। ଆକୁ ଆମେ ଏବେ ପ୍ରଥମେ ମିକ୍ସ କରିନେବା। ଆ ଦେହରେ କିଛି ଯେପରି ଆଣ୍ଟ କିଛି ରହିବନି, ଭଲସେ ମିକ୍ସ କରିନେବା। ମୁଁ ଏଠି ଭଲସେ ମିକ୍ସ କରିନେଇଛି। ଆଉ କଦଳୀକି ପତଲା ପତଲା କରି କାଟିକି ତାକୁ ହଳଦୀ ଗୋଳେଇକି ରଖିଥିଲି, ତ ଏଠି ତାକୁ ଆମେ ଏବେ ଦେଇନେବା ଆଉ ଭଲସେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ପ୍ରଥମେ ଭାଜି ନେବା। ଏଠି ମୁଁ ତାୱା ବସେଇ ନେଇଛି, ତାୱା ଆମର ଗରମ ହେଇଗଲାଣି। କିଛି ସୋରିଷ ତେଲ ନେଇଯିବା। ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ନେଉଛି ଆଉ ତାକୁ ତୁଳି ସାହାଯ୍ୟରେ ଚାରିଆଡ଼କୁ ଟିକେ ସ୍ପ୍ରେଡ୍ କରିନେବା। କିଛି ଜିରା ନେଇଯିବା। ଜିରା ଆମର ଏଠି ଭଲସେ ଫୁଟି ସାରିଲାଣି। ଆକୁ ଆମେ ଏବେ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଏହିପରି ସବୁତିକ କଦଳୀକି ଦେଇନେବା। ମୁଁ ଏଠି ଅଳ୍ପ କିଛି ଦେଇ ନେଇଛି, ଆଉ ଅଳ୍ପ ପଛରେ ଦେଇନେବି। ଆମେ ଏବେ ଆର ପାଖ ସାଇଡ୍ ଲୋଟେଇ ନେବା। ଏଠି ମୁଁ ସବୁତିକ ଲୋଟେଇ ନେଇଛି। ଆକୁ ଆମେ ଏବେ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ସୁପର ଟେଷ୍ଟି କଦଳୀ ମସଲା ଭଜା ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ଭାତ ସାଙ୍ଗରେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।